Hello everyone, welcome back to Sapana. ତ ଶ୍ରେଣୀ ଅଷ୍ଟମ ପିଲେ, ତମମାନଙ୍କ ପାଇଁ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ସ୍କଲାରସିପ୍ ଅଣାଯାଇଛି, ଯାହା ନାମ ହେଉଛି NMMS ପରୀକ୍ଷା 2022-23, ଅର୍ଥାତ୍ National Means cum Merit Scholarship Examination। ପିଲାମାନେ, ଏହି ଏକ୍ଜାମ୍ ପାଇଁ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 22। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅତି ସହଜରେ ବିନା କୌଣସି ପ୍ରୋବ୍ଲେମରେ ତୁମେ କିପରି ଆପ୍ଲାଏ କରିପାରିବ, ଯାହାଦ୍ୱାରା କୌଣସି ରିଜେକ୍ସନ୍ ହେବ ନାହିଁ। ଠିକ୍ ଅଛି? ଯାହାଦ୍ୱାରା ତୁମେ 4 ଡିସେମ୍ବର ହେବାକୁ ଥିବା ଏକ୍ଜାମରେ ତୁମେ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି? ଜାଣି ରଖ, NMMS exam ଯଦି ତୁମେ ପାଇଯାଉଛ, ତୁମକୁ ପାଖାପାଖି 48,000 ଟଙ୍କା 4 ବର୍ଷରେ ମିଳିବ। ତେଣୁ ଏହି ପ୍ରକାର ସୁବର୍ଣ୍ଣ ସୁଯୋଗକୁ ହରାଅ ନାହିଁ। ସମସ୍ତ ଅଷ୍ଟମ ଶ୍ରେଣୀ ପିଲା ନିହାତି ରୂପେ ଆପ୍ଲାଏ କର। ତାହେଲେ ଚାଲ ଦେଖିବା କିପରି ଆପ୍ଲାଏ କରିବ। ଏଥିପାଇଁ ସର୍ବପ୍ରଥମେ ତୁମେ କ'ଣ କରିବ ନା, ତୁମେ ଯଦି ଲାପଟପ୍ କିମ୍ବା ମୋବାଇଲ ଯଦି ୟୁଜ୍ କରୁଛ, ତ ଦୁଇଟା ପାଇଁ କମନ୍ ଅଟେ, କିଛି ଅଲଗା ନାହିଁ। ତୁମେ ଯେକୌଣସି ଗୋଟେ ସର୍ଚ୍ଚ ବାରକୁ ଯିବ, କ୍ରୋମ୍ ବ୍ରାଉଜରକୁ ଯିବ। ସେଠାରେ ଏଠି ମୁଁ ଯାହା ଲେଖିଛି ସେଇଟା ସର୍ଚ୍ଚ କରିବ। କ'ଣ ଲେଖିବ ସେଠି ନା ntsc.scertodisha.nic.in, ntsc.scertodisha.nic.in। ଏଇଟା ତୁମେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଯେତେବେଳେ ସର୍ଚ୍ଚ ବାର ଉପରେ କ୍ଲିକ୍ କରିବ, ତ ଗୋଟେ ପେଜ୍ ଆସିବ। ଏଠା ଦେଖ, ଯେଉଁ ପ୍ରଥମ ଅପସନ୍ ଦେଇଛି, ଆ ଉପରେ ତୁମେ କ୍ଲିକ୍ କରିବ। ଦେଖ, ମୁଁ କ୍ଲିକ୍ କରୁଛି। ଯେମିତି ପ୍ରଥମ ପେଜ୍ ଉପରେ ମୁଁ କ୍ଲିକ୍ କଲି, ଗୋଟେ ନୂଆ ପେଜ୍ରେ ଏଠାରେ ଓପେନ୍ ହେଲା। ତୁମେ ଦେଖିପାରୁଥିବ, ଏଠାରେ Directorate of T and SCERT Odisha, Government of Odisha। Okay, ଏଠି DO login ଦେଇଛି। ଆକୁ ଛାଡ଼ରେ, ଆକୁ ଆମେ କିଛି ଦେଖିବାର ଆବଶ୍ୟକତା ନାହିଁ। ଏବେ ଦେଖ, ତଳକୁ ଆସ। ଏଠି ଲେଖିଲା NMMS examination 2022-23। ଠିକ୍ ଅଛି? ଏହାର ପ୍ରଥମ ଅପସନ୍ ଦେଲା ଆପ୍ଲିକେସନ୍ ଅଫ୍ NMMS 2022-23। ତାପରେ ଦେଲା ଡାଉନଲୋଡ୍ ଆପ୍ଲିକେସନ୍ ଫର୍ମ। ଏଠି ହେଇଛି ଫରଗେଟ୍ ଆପ୍ଲିକେସନ୍ ନମ୍ବର। ଆ ଭିତରୁ ଯେଉଁ ପ୍ରଥମ ଅପସନ୍ଟା ଆମ ପାଇଁ ଦରକାର ଅଟେ, ତ ଚାଲ ଆକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ଏଠି ଗୋଟେ ପେଜ୍ ଗୋଟେ ଓପେନ୍ ହେଲା। ଏଠାରେ ଦେଖ, ଲେଖାଯାଇଛି NMMS examination 2022-23। ଲେଖା ହେଲା ମାର୍କଡ ଫିଲ୍ଡ ଆର୍ ମାଣ୍ଡାଟୋରି ବୋଲି। ଏଠି ଲେଖିଲା ସିଲେକ୍ଟ ଏକ୍ଜାମିନେସନ୍ ଫର୍। ତ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା ଏ ଉପରେ। ତାହେଲେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରିବା, ଗୋଟେ ନୂଆ ପେଜ୍ ଓପେନ୍ ହେଲା। ବୁଝିପାରୁଛ? ଦେଖ, ଆଉ ଥରେ କ୍ଲିକ୍ କରିଦେଉଛି, ଜଷ୍ଟ ଏ ସେକେଣ୍ଡ। ତାପରେ ଦେଖ, ଏଠି ଆମେ କ୍ଲିକ୍ କରିବା National Means cum Merit Scholarship Examination NMMS exam। ଯେମିତି ଆ ଉପରେ ଆମେ କ୍ଲିକ୍ କରିବା, ଗୋଟେ ନୂଆ ପେଜ୍ ଗୋଟେ ଓପେନ୍ ହେଲା। ଠିକ୍ ଅଛି? ଏଠି ଦେଖ, ଲେଖାଗଲା NMMS examination 2022-23। ଠିକ୍ ଅଛି? ଏଠି ଲେଖା ହେଲା ମାର୍କଡ ଫିଲ୍ଡ ଆର୍ ମାଣ୍ଡାଟୋରି, ଅର୍ଥାৎ ଯେଉଁଗୁଡ଼ିକ ରେଡ୍ ମାର୍କ ଦିଆଯାଇଥିବ ତାକୁ ଫିଲ୍ଅପ୍ କରିବା ନିହାତି ଦରକାର। ତ ଦେଖ, ପ୍ରଥମେ ଦେଲା ନେମ୍ ଅଫ୍ the candidate. ତ ଯେଉଁ ପିଲା ଏଠାରେ ଏକ୍ଜାମ୍ ଦେବ, ସେ ତାର ନାଁକୁ ଏଠି ଟାଇପ୍ କରିବ। ତାପରେ ଦେଲା ନେମ୍ ଅଫ୍ the father, ବାପାଙ୍କର ନାଁ ଏଠି ଟାଇପ୍ କରିବ। ବୁଝିପାରୁଛ? ତାପରେ ଦେଲା 3 ନମ୍ବର ଦେଲା ନେମ୍ ଅଫ୍ the ମଦର, ମମିଙ୍କର ବା ବୋଉଙ୍କର ନାଁ ଏଠି ଟାଇପ୍ କରିବ। ପିଲାମାନେ, ମୁଁ ଯେଉଁ ଯାକ କହୁଛି ଭଲରେ ଶୁଣୁଥ, ଭୁଲ ଭାଲ ହେଲେ ବିଚାରିଆ, ରିଜେକ୍ଟ ହେଇପାରେ। ଜେଣ୍ଡର ଯଦି ମେଲ୍ ଅଛ ମେଲ୍ ଲେଖିବ, ଫିମେଲ୍ ଥିଲେ ଫିମେଲ୍ ଲେଖିବ। ବୁଝିପାରୁଛ? ତାପରେ ଦେଖ, ଡେଟ୍ ଅଫ୍ ବାର୍ଥ ଆସିଲା। ଡେଟ୍ ଅଫ୍ ବାର୍ଥ ତୁମର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ରେ ଯାହା ଥିବ ବା ତୁମ ସ୍କୁଲ ସାର୍ ଯେଉଁ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ ଗଲା ଯେଉଁ TC ଦେଇଥିବେ କିମ୍ବା ତୁମର ଆଧାର କାର୍ଡ଼ରେ ଯାହା ଥିବ, ତାକୁ ଏଠାରେ ପ୍ରପରଲି ମେନସନ୍ କରିବ, ଭୁଲ ଭାଲ କରିବ ନାହିଁ। 6 ନମ୍ବର ଆସିଲା area in which candidate resides। ତୁମେ କେଉଁ ଏରିଆ ରହୁଛ? ଦେଖ, ଆ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ସେ ଆମକୁ ମାଗୁଛି, କ'ଣ ମାଗୁଛି? ରୁରାଲ ନହେଲେ ଅର୍ବାନ ମାଗୁଛି। ଠିକ୍ ଅଛି? ତୁମେ ଯଦି ଗ୍ରାମାଞ୍ଚଳରେ ରହୁଥିବ ତ ରୁରାଲ ମାରିବ, ସହରାଞ୍ଚଳରେ ରହୁଥିଲେ ଅର୍ବାନ ମାରିବ। ଠିକ୍ ଅଛି? ତାପରେ ଦେଲା ତୁମର 7 ନମ୍ବର ରିଲିଜିୟସ୍। ଦେଖ, ରିଲିଜିୟସ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ମୁସଲିମ, ଶିଖ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ ଅର୍ ଅଦର୍ସ ସେ ଶୋ କରୁଛି। ତ ତୁମେ ଯେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଥିବ, ସେଇ କ୍ୟାଟାଗୋରୀ ତୁମେ ଏଠି ଚୁଜ୍ କରିପାରିବ। ଏହାପରେ 8 ନମ୍ବର ମାଗୁଛି କେଷ୍ଟ କ୍ୟାଟାଗୋରୀ। ତ ଏଠି ଯେତେବେଳେ ତୁମେ କ୍ଲିକ୍ କରିବ, କେଷ୍ଟ କ୍ୟାଟାଗୋରୀରେ କିଛି ଶୋ କରିବ, ଜେନେରାଲ, SC, ST, SEBC। ଆଉ ଯଦି ତୁମେ ଯେଉଁଥିରେ ବିଲଙ୍ଗ କରୁଥିବ, ତୁମେ ସେଇଟା କ୍ଲିକ୍ କରିବ। ଏହାପରେ ଆସିଲା 9 ନମ୍ବର ଡିଜାବିଲିଟି ଷ୍ଟାଟସ୍। ଯଦି ତୁମେ ଡିଜାବିଲିଟି ହେଇଥିବ, ତ ଅନୁଯାୟୀ ତୁମେ କ୍ଲିକ୍ କରିପାରିବ। ଦେଖ, ଡିଜାବିଲିଟି ତୁମକୁ କ'ଣ କ'ଣ ଦେଉଛି। ପ୍ରଥମେ ଦେଲା blindness and low vision, BLV। Second ଦେଲା deaf and hard of hearing। ତିନି ଦେଲା locomotor disability including cerebral palsy, leprosy cured, dwarfism, ଏସିଡ୍ ଆଟାକ୍, ଏସବୁ ଜିନିଷ ଲେଖିଛି। ତ ତୁମେ ଯଦି ଆ ଭିତରୁ ବିଲଙ୍ଗ କରୁଥିବ, ଆକୁ ଚୁଜ୍ କରିପାରିବ। କିମ୍ବା autism, intellectual disability, specific learning disability and mental illness ଯଦି ଏଇଟାର ହେଇଥିବ, ତ ଏଇଟାକୁ ଚୁଜ୍ କରିବ। କିମ୍ବା ମଲ୍ଟିପୁଲ୍ ଡିଜାବିଲିଟି ହେଇଥିବ। ଯଦି ନାହିଁ ବେଲେ ନୋ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ଦେଖ, ନଅଟା ବିଟ୍ ସରିଲା। ତାପରେ ଦେଖ, ଅଛି ଆମର 10 ନମ୍ବର ଦେଲା ପୋଷ୍ଟାଲ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ଠିକ୍ ଅଛି। ଦେଖ, ପ୍ରଥମେ ଏଠି ତମେ ରହୁଥିବା ଜାଗାର ଆଡ୍ରେସ୍ ଦେବ। ଏଠି ଲେଖିବ ପିଲାମାନେ, ତମର ଗାଁ ନାଁ କିମ୍ବା ଟାଉନ୍ ନାଁ ଯେଉଁ ରହୁଥିବ ଏଠି ଲେଖିବ। ଏଠି ପୋଷ୍ଟ ଅଫିସ୍ ଲେଖିବ। ଏଠି ନିଜର ଜିଲ୍ଲାକୁ ମେନସନ୍ କରିବ। ଏଠି ବ୍ଲକକୁ ମେନସନ୍ କରିବ। ମନେ ରଖ, ଏ ଦୁଇଟା ସିନା ତୁମେ ଲେଖିବ, କିନ୍ତୁ ଏ ଜାଗା ତୁମକୁ ଲେଖିବା ଦରକାର ନାହିଁ। ଆ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ସିଏ ମାନେ ଭିନ୍ନ ଭିନ୍ନ ଜିଲ୍ଲାର ନାଁ ଜାଗା ଏଠି ଶୋ କରୁଛି। ତ ତୁମେ ଯେଉଁଥିରୁ ବିଲଙ୍ଗ କରୁଥିବ, ସେଇଟା ଲେଖିବ ଅଛି। ତାପରେ ଏଠି ଯେଉଁ ବ୍ଲକ୍ ଆସିଲା, ଏଠି ତ ଯେତେବେଳେ ତୁମେ କ୍ଲିକ୍ କରିବ, ତ ଏଠି ତୁମେ ଯେଉଁ ଜିଲ୍ଲା ଦେଇଥିବ, ତାର ବ୍ଲକ୍ ଗୁଡ଼ିକ ଏଠି ତୁମକୁ ଶୋ କରିବ। ଠିକ୍ ଅଛି। ଦେଖ, ତାପରେ ଏଠି ତୁମେ ଟାଇପ୍ କରିବ ନିଜର ପିନ୍କୋଡ଼୍। ନିଜର ପିନ୍କୋଡ଼୍ ଏଠି ଟାଇପ୍ କରିବ ତୁମେ ରହୁଥିବା ଜାଗାର। ତା ଦେଖ, 11 ନମ୍ବର ଆସିଲା name and address of the institution in which study at class eighth level. ଅଷ୍ଟମ କ୍ଲାସ୍ରେ ତୁମେ ଯେଉଁ ସ୍କୁଲରେ ପଢ଼ୁଥିବ, ତାର ଆଡ୍ରେସ୍ ଦିଅ ବୋଲି ସେ କହିଛି। ତ ଏଠି ପ୍ରଥମେ ଆସିଲା ସ୍କୁଲର ଡିଷ୍ଟ୍ରିକ୍ଟ। ତୁମେ କେଉଁ ଜିଲ୍ଲାର ସ୍କୁଲରେ ପଢ଼ୁଛ, ଏଇଟା ଟାଇପ୍ କରିବ। ଦେନ୍ ଆସିଲା ବ୍ଲକ୍ ନେମ୍। ତୁମେ ଏଇଟା ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ତୁମେ ଏଠି ବ୍ଲକକୁ ଚୁଜ୍ କରିପାରିବ। ତାପରେ ଆସିଲା ବ୍ଲକକୁ ଚୁଜ୍ କଲା ପରେ ସେଇ ବ୍ଲକ୍ ଅଣ୍ଡରରେ ଯେତିକି ସ୍କୁଲ ଥିବ, ସବୁ ଜାଗା ତୁମକୁ ଯେଉଁ ସି କ୍ୟାଟାଗୋରୀ ଅଛି, ଏଥିରେ ତୁମକୁ ଶୋ କରିଦେବ। ତାପରେ ଡିଟା ତୁମେ ଏଇଟା ମାନୁଆଲ ଲେଖିବାକୁ ପଡ଼ିବ, ସ୍କୁଲର ଆଡ୍ରେସ୍ କୋଉଟା ଅଟେ ଆଉ ସ୍କୁଲର ପିନ୍ କୋଡ଼୍ ମଧ୍ୟ ଏଠି ଟାଇପ୍ କରିବ। ମନେ ରଖ, ଆ ପୂର୍ବରୁ ତୁମେ ଯେଉଁ ଲେଖିଥିଲ, ସେଇଟା ତୁମର ପର୍ସନାଲ ଆଡ୍ରେସ୍ ଥିଲା। ଏଇଟା ହେଉଛି ସ୍କୁଲର ଆଡ୍ରେସ୍। ଏମିତି ମାନେ ନାହିଁ ଯେ ପର୍ସନାଲ ଆଡ୍ରେସ୍ ଆଉ ସ୍କୁଲ ଆଡ୍ରେସ୍ ସେମ୍ ରହିବ ବୋଲି, ଅଲଗା ବି ହେଇପାରେ। ଦେନ୍ ଆସିଲା 12 number category, type of institution or school in which studying at class eighth. Class ଏଇଥରେ ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ସେଇଟା କେଉଁ ପ୍ରକାର ଅଟେ? ଦେଖ, କେଉଁ ପ୍ରକାର ସେନ୍ସର ଅର୍ଥ ହେଉଛି ସେଇଟା ଗଭର୍ଣ୍ଣମେଣ୍ଟ ଅଟେ ନା ଗଭର୍ଣ୍ଣମେଣ୍ଟ ଏଇଡେଡ଼ ଅଟେ। ଯଦି ପ୍ରାଇଭେଟ୍ ସ୍କୁଲ ହେଇଥିବ, ତ ତା ପାଇଁ ସେମିତି କିଛି ଅପସନ୍ ଦେଇନି। ତୁମେ government or government aided. Government ଏଇଡେଡ଼ର ଅର୍ଥ ହେଉଛି ଯେଉଁ ଆମର ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ଥାଉଛି, I think ସେ ଯାକ ହେଇଥିବ। ଠିକ୍ ଅଛି। ତାପରେ ଆସିଲା 13 ନମ୍ବର ଆସିଲା area in which school is located. ତ ତୁମର ସ୍କୁଲଟା କେଉଁ ଏରିଆରେ ଅଟେ, ରୁରାଲ୍ ଏରିଆ ନା ଅର୍ବାନ୍ ଏରିଆ? ଠିକ୍ ଅଛି। ଏହାପରେ ଆସିଲା ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସର 14 ନମ୍ବର ଆସିଲା ଫାଦର୍ସ ଏଜୁକେସନ୍। ବାପା କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି ଆଉ ବାପାଙ୍କର ବୃତ୍ତି କ'ଣ ଅଟେ। ଠିକ୍ ଅଛି। ତ ଏଠି ଟାଇପ୍ କଲା ପରେ ବାପା କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ପ୍ରାଇମେରୀ ପର୍ଯ୍ୟନ୍ତ, ଅପର ପ୍ରାଇମେରୀ ନା ସେକେଣ୍ଡାରୀ ନା ସିନିୟର ସେକେଣ୍ଡାରୀ ନା ଗ୍ରାଜୁଏସନ୍ ନା ପୋଷ୍ଟ ଗ୍ରାଜୁଏସନ୍ ନା ଡକ୍ଟରେଟ୍ ନା ପ୍ରଫେସନାଲ୍ ଡିଗ୍ରୀ, ଯାହା ଥିବ ତା ଏଠି ଚୁଜ୍ କରିବ। ବାପାଙ୍କର ଅକୁପେସନ୍ କ'ଣ ଅଟେ, ପ୍ରଫେସନାଲ୍ ଅର ଟେକ୍ନିକାଲ୍ ନା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଅଛନ୍ତି ନା କ୍ଲରିକାଲ ଗ୍ରାଉଣ୍ଡରେ ଅଛନ୍ତି ନା ସେଲ୍ସ ସର୍ଭିସ୍ ୱାର୍କର ଅଛନ୍ତି ନା ଫାର୍ମର ଅଛନ୍ତି ନା ପ୍ରଡକ୍ସନ୍ ରିଲେଟେଡ୍ ୱାର୍କର ଅଛନ୍ତି ନା ଅପରେଟର ଅଛନ୍ତି ନା କୌଣସି କାମ କରୁନାହାନ୍ତି। ଠିକ୍ ଅଛି। ମାଆଙ୍କର ଲେଖିବ ଏଜୁକେସନ୍ କେଉଁ ଲେଭେଲର ଆଉ ମାଆ କ'ଣ ବୃତ୍ତି କରନ୍ତି। ଯଦି ନାହିଁ ବୋଲେ not ଏମ୍ପ୍ଲଏଡ଼୍ ଲେଖିପାରିବ। ଯଦି ମା ହାଉସ୍ ୱାଇଫ୍ ହେଇଥିବେ, ତ ତୁମେ ଏଠି not ଏମ୍ପ୍ଲଏଡ଼୍ରେ କ୍ୟାଟାଗୋରୀ ଚୁଜ୍ କରିବ। 18 ନମ୍ବର ପିଲାମାନେ ଆସିଲା ପେରେଣ୍ଟାଲ ଆନୁଆଲ୍ ଇନକମ୍। ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ କେତେ ଅଟେ, ଲେସ୍ ଦେନ୍ 3,50,000 ନା ଅନ୍ନପୂର୍ଣ୍ଣା କାର୍ଡ଼ ଅଛି ନା ଅନ୍ତ୍ୟୋଦୟ କାର୍ଡ଼ ଅଛି ନା ମୋ କୁଡ଼ିଆ କାର୍ଡ଼ ଅଛି ନା ନ୍ୟୁ ରାସନ କାର୍ଡ଼ ଅଛି। ତ ତୁମେ ଯେଉଁଥିରୁ ବିଲଙ୍ଗ କରୁଥିବ, ତା ଅନୁଯାୟୀ ଚୁଜ୍ କରିବ। ଠିକ୍ ଅଛି। ବାସ୍। ତାପରେ ଆସିଲା ଦେଖ କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସ ଦେଖ, ଟେଲିଫୋନ୍, ଇମେଲ୍ ID ଦେବାକୁ ସେମିତି କିଛି ବାଧ୍ୟ ନାହିଁ, କିନ୍ତୁ ମୋବାଇଲ ନମ୍ବର ଏଠି ତୁମକୁ ଦେବାକୁ ପଡ଼ିବ। ଏଇ ମୋବାଇଲ ନମ୍ବର ଏଠି ଟାଇପ୍ କରିବ। ଟାଇପ୍ କଲା ପରେ ଏଠି ଗୋଟେ କ୍ୟାପଚା କୋଡ଼୍ ଦେଇଛି, ଦେଖିପାରୁଥିବ, ଏଣ୍ଟର ଇମେଜ୍ କୋଡ଼୍ ବୋଲି। ଏଇଟାକୁ ପିଲାମାନେ ତୁମେ ଦେଖିକିରି ଏଠି ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କଲା ପରେ ସବମିଟ୍ କରିବ। ଯେମିତି ସବମିଟ୍ କରିବ, ତୁମକୁ ଗୋଟେ ନୂଆ ପେଜ୍ ଓପନ୍ ହେବ। ତାପରେ ପିଲାମାନେ ଏଇ ପ୍ରକାର ଏକ ଗୋଟେ ପେଜ୍ ଓପନ୍ ହେବ। ଠିକ୍ ଅଛି। ଯେଉଁଥିରେ ଆପ୍ଲିକେସନ୍ ଫର୍ମ ନମ୍ବର ଲେଖାଯାଇଥିବ, ତା National Means cum Merit Scholarship Examination 2022-23 ଏମିତି ଲେଖା ହେଇଥିବ। ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖିଥିବ 4/12/2022, ଯେଉଁଟାକି ସଣ୍ଡେରେ ପଡ଼ୁଛି। ଏ ପ୍ରକାର କିଛି ଫର୍ମାଟ୍ ଥିବ। ତାପରେ ଏଠି ତୁମେ ଯେଉଁ ଟାଇପ୍ କରିଥିଲ ସବୁ ଯାକ ଥିବ, name of the candidate, father's name, mother's name, gender, date of birth, area in which candidate resides, religious, caste, disability, ଏ ଯାକ ଆମେ ଯେଉଁ ଫିଲ୍ଅପ୍ କରିଥିଲେ, ଏ ଯାକ ସବୁ ରହିବ। ତୁମେ କ'ଣ କରିବ, ଏଇ ଯେଉଁ PDFଟା ଯେଉଁ ବାହାରିବ, ଆର ପ୍ରିଣ୍ଟ ଆଉଟ୍ ତୁମେ ବାହାର କରିବ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ତୁମେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେବ, ରିସେଣ୍ଟଲି ଉଠା ହେଇଥିବ, ତାକୁ ନେଇ ତୁମେ ଏଠି ପେଷ୍ଟ କରିବ। ଠିକ୍ ଅଛି। ପେଷ୍ଟ କଲା ପରେ ତୁମେ କ'ଣ କରିବ, ଏ ଫର୍ମାଟଟା ଧରିକି ଯିବ ତୁମର ସ୍କୁଲକୁ।
ମୁଁ ଯେଉଁ ଅଷ୍ଟମ ଶ୍ରେଣୀ କ୍ଲାସ୍ 8 ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ସେ ସ୍କୁଲରେ HM ସାର୍ଙ୍କ ପାଖକୁ ଯିବ। ସେଠି ଗଲା ପରେ ହେଡ଼୍ ସାର୍ଙ୍କୁ ତୁମେ ଏଇଟା ଦେବ। ଆ ସହିତ ଯେଉଁ ଯେଉଁ ରିଲେଟେଡ଼ ଡକୁମେଣ୍ଟ ଅଛି, ଯେମିତିକି ତୁମର ଗୋଟେ ଆଧାର କାର୍ଡ଼ ଗୋଟେ ଦେଇଥିବ, ଠିକ୍ ଅଛି। ଆଧାର କାର୍ଡ଼ ଅବଶ୍ୟ ତ ମାଗିନି, କିନ୍ତୁ ଦେଇଦେବାଟା ବେଷ୍ଟ ରହିବ, ଠିକ୍ ଅଛି। ତାପରେ ତୁମେ ତୁମ ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ଦେବ। ତୁମର ଯଦି କେଷ୍ଟରୁ ବିଲଙ୍ଗ କରୁଥିବ, SC, ST, ତ ତା'ର ସାର୍ଟିଫିକେଟ୍ ଦେବ। ତ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତ ତା'ର ମଧ୍ୟ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ଏସବୁ ଜିନିଷ ତୁମ ପାଇଁ ଆବଶ୍ୟକ ପଡ଼ିବ। ଦେଲା ପରେ କ'ଣ ହେବ? ତୁମ ଯେଉଁ ସାର୍ ଥିବେ, ସେଠି ସାର୍ ଗୋଟେ ଡିକ୍ଲାରେସନ୍ କରିବେ, ଠିକ୍ ଅଛି। ଏଠି ଲେଖାଗଲା ଯେ the school in which the candidate is studying, ଅର୍ଥାତ୍ ଯେଉଁ ପିଲା ଆପ୍ଲାଏ କରୁଛି, ସେ ଯେଉଁ ସ୍କୁଲରେ ପଢ଼ୁଛି, ସେଇଟା ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଏଇଡେଡ଼। ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ସାର୍ ଗଭର୍ଣ୍ଣମେଣ୍ଟ ମାରିବେ। ଯଦି ଗଭର୍ଣ୍ଣମେଣ୍ଟ ଏଇଡେଡ଼ ହେଇଥିବ, ତ ୟା ଉପରେ ଟିକ୍ କରିବେ। The candidate is a regular student. Candidate ଜଣେ ରେଗୁଲାର ଷ୍ଟୁଡେଣ୍ଟ ଅଟେ ଏଇ ସ୍କୁଲର, ଆଉ ସେ ସିକ୍ୟୁର କରିଛି କ୍ଲାସ୍ ସେଭେନ୍ଥର ମାର୍କରେ। ତୁମେ ଯଦି କ୍ଲାସ୍ ସେଭେନ୍ଥ ଯଦି TC ନେଇକିରି ଆସିଥିବ, ତ ସେଥିରେ ବି ମାର୍କ ମେନସନ୍ ଥିବ। ନାଇଁ, ଯଦି ତୁମେ ପ୍ରମୋଟେଡ଼ ହେଇଥିବ କ୍ଲାସ୍ ସେଭେନ୍ଥରୁ କ୍ଲାସ୍ ଏଇଟକୁ ଗୋଟେ ସ୍କୁଲରେ, ତ ତୁମର ରେକର୍ଡ଼ରେ କେତେ ପରସେଣ୍ଟେଜ୍ ଥିଲା, ତାହା ଏଠାରେ ମେନସନ୍ କରାହେବ ସାର୍ଙ୍କ ଦ୍ୱାରା, ତୁମ ଦ୍ୱାରା ନାହିଁ। ଆଉ ସେ ଶ୍ରେଣୀ ସପ୍ତମରୁ ଶ୍ରେଣୀ ଅଷ୍ଟମକୁ ପ୍ରମୋଟ ହେଇଛି। ମନେ ରଖ ଯେ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ଆଉ ଯେଉଁମାନେ OBC category ଅଛନ୍ତି, ସେମାନଙ୍କ ପାଇଁ 55% ଦରକାର କ୍ଲାସ୍ ସେଭେନ୍ଥର ମାର୍କରେ। ତେଣୁ ଯଦି ଏଠି ତୁମେ ଜେନେରାଲ କିମ୍ବା OBC ହେଇଥିବ, ଯଦି 51 କିମ୍ବା 52 କିମ୍ବା 53 କିମ୍ବା 54 ଅଛି, ତୁମର ଏଇଟା ଅଟୋମେଟିକ୍ ରିଜେକ୍ଟ ହେଇଯିବ। 55ରୁ ଅଧିକ ରହିବାକୁ ପଡ଼ିବ। ଆଉ SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ 50% ଦରକାର। ସେଥିପାଇଁ ଏଇଟା ଲେଖା ହେଉଛି, the candidate belong to dash category. କ୍ୟାଣ୍ଡିଡେଟ୍ଟା କେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛି, ଜେନେରାଲ ନା SEBC ନା SC ନା ST, ଏଠି ତୁମ ସାର୍ ମେନସନ୍ କରିବେ, ଠିକ୍ ଅଛି। ତାପରେ ଯଦି ତୁମେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀ ବିଲଙ୍ଗ କରୁଥିବ, ତା ଭିତରୁ କେଉଁଟା ଥିବ, ତାପରେ ତୁମେ କ୍ଲିକ୍ କରିବେ। ଯଦି ଭଲ ଅଛ, ତେବେ ନନ୍ ଉପରେ ଟିକ୍ କରାହେବ, ବୁଝିପାରୁଛ? ତାପରେ ଏଠି ତୁମର ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଥିବେ, ସେ ଏଠାରେ ସାଇନ୍ କରିବେ, ତଳେ ସିଲ୍ ପକାଇବେ। ପକାଇଲା ପରେ ତୁମର ବି ମଧ୍ୟ କିଛି କାମ ନାହିଁ। ଏ ଫର୍ମାଟଟା ସାର୍ଙ୍କ ପାଖରେ ରହିବ। ଆଉ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ଡକୁମେଣ୍ଟ ଯାକ ହେଡ଼୍ ସାର୍ଙ୍କୁ ଦେଇଦେବ। ଦେଇଦେଲା ପରେ ହେଡ଼୍ ସାର୍ କ'ଣ କରିବେ ନା, ଯେଉଁ ଆମର ଲାଷ୍ଟ ତାରିଖ ଯେଉଁ 22 ଅକ୍ଟୋବର ଅଛି, ତା ପୂର୍ବରୁ ସାର୍ କ'ଣ କରିବେ? ଏଇଟାକୁ DO office forward କରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସକୁ ଏଇଟା ଫରୱାର୍ଡ଼ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଏଇଟାକୁ ଭ୍ୟାଲିଡେସନ୍ ଦେବେ। ଭ୍ୟାଲିଡେସନ୍ ଦେଲା ପରେ ତୁମେ ଇଲିଜିବଲ୍ ହେଉଛ ପରୀକ୍ଷା ଦେବା ପାଇଁ, ଠିକ୍ ଅଛି। ତ ଏତିକି ପିଲାମାନେ ପ୍ରୋସେସ୍ ଅଛି। I think ସମସ୍ତେ ବୁଝିପାରିଥିବ। ତଥାପି ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାର। ଆଉ ଗୋଟେ କଥା ପିଲାମାନେ, ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ୍ଜାମର ଲିଙ୍କ୍, ଯେଉଁ ମାନେ ତୁମେ ଯେଉଁ ୱେବସାଇଟ୍କୁ ଯାଇକି ଯେଉଁ ଆପ୍ଲାଏ କରିବ, ତାର ଲିଙ୍କ୍ ଏଠି ମୁଁ ରଖିଦେଇଛି। ତୁମେ ସିଧାସଳଖ ଏଠୁ ମଧ୍ୟ ଆପ୍ଲାଏ କରିପାରିବ, ଠିକ୍ ଅଛି। ଚାଲ, thank you, thank you so much.